ହିରେ ହିରେ ବେହି ପୁଅ ମରେ ଗୟା ରେ।
ରାଜଶ୍ରୀ, ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଆସି ପହଞ୍ଚିଛୁ ମ୍ୟାଟ୍ରିକ୍ ପାସ୍ ଆଉ ଷ୍ଟୁଡେଣ୍ଟଙ୍କ ପାଖରେ। ତାଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା। ଆଜି ବାହାରିଛି ମ୍ୟାଟ୍ରିକ୍ ଫଳ। ତେବେ ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା ଆଉ କ'ଣ ରହିଛି ତାଙ୍କର ଖୁସି। ପ୍ରଥମେ ପଚାରି ବୁଝିବା। ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ଷ୍ଟାଇଲିଶ ରାଜ।
ସିଧାସଳଖ ଆପଣମାନେ ଲାଇଭ୍ ଦେଖିପାରୁଥିବେ ଆମର ଢୋ ଟିଭି ମାଧ୍ୟମରେ। ତେବେ ଆମ ପାଖରେ ଅଛନ୍ତି ଷ୍ଟାଇଲିଶ ରାଜ। ତେବେ ଚାଲନ୍ତୁ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଉ ଆମ ଟିଭି ଆପଣଙ୍କୁ ପ୍ରଥମ ଲାଇଭ୍ ଦେଖୁଛି। କେତେ ପରସେଣ୍ଟ ଆପଣଙ୍କର ରହିଛି?
ମୋର ଟିକେ ମନ ଦୁଃଖ ଅଛି, କାରଣ ମୁଁ ଯେତିକି ଚାହୁଁଥିଲି ସେତିକି ପରସେଣ୍ଟ ମିଳିନି।
କେତେ ପରସେଣ୍ଟ ଆପଣ ଚାହୁଁଥିଲେ ଆଉ କେତେ ପରସେଣ୍ଟ ସିକ୍ୟୋର କରିଛନ୍ତି?
ମୋର 92% ଅଛି, କିନ୍ତୁ ମୁଁ ଚାହୁଁଥିଲି 93% ରହିବାକୁ। ମୁଁ ଯଦି ପରୀକ୍ଷା ଦେଇଥାନ୍ତି ଯାଇକି, ବୋଧେ ମୋର 93% ରହିଥାନ୍ତା। ଗଭର୍ଣ୍ଣମେଣ୍ଟ ମୋର 1% କାଟି ଯାଇଛି, ମୁଁ 92% ଅଛି। ସେଥିପାଇଁ ମୋ ମନ ବହୁତ ଦୁଃଖ।
ତେବେ ରାଜଶ୍ରୀ, ସିଧାସଳଖ ଭାବରେ ଏଇଠି ଦେଖିପାରୁଥିବେ ପିଲାମାନେ କେମିତି ଅପସେଟ୍ ଅଛନ୍ତି ଆଉ ତାଙ୍କର ମାର୍କ କମିଯାଇଛି। ଏଥିପାଇଁ ଦାୟୀ କିଏ?
ଏଥିପାଇଁ କେବଳ ସରକାର ଦାୟୀ। ମୁଁ ଯଦି ନିଜେ ପରୀକ୍ଷା ଦେଇଥାନ୍ତି, ମୁଁ ବୋଧେ 1-2% ଏକ୍ସଟ୍ରା ରଖିଥାନ୍ତି, କିନ୍ତୁ ସରକାର ମିଳିମିଶି ମୋର 1% ଖାଇଗଲେ।
ତେବେ ରାଜଶ୍ରୀ, ଏଇଠି ଆମେ ଗୋଟେ କଥା ମାର୍କ କରୁଛେ, ପିଲାମାନେ ବହୁତ ଅପସେଟ୍ ଅଛନ୍ତି। କିନ୍ତୁ ଏଇ ଭିତରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ସରକାର ମଧ୍ୟ ଆଉ ଗୋଟେ ଅପସନ୍ ଦେଇଛନ୍ତି। ସେକେଣ୍ଡ ଟାଇମ୍ ଚାହିଁଲେ ଆପଣ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେଇପାରିବେ। ତ ଆପଣ ସେକେଣ୍ଡ ଟାଇମ୍ ଫର୍ମ fill up କରିବେ?
ନାଇଁ, ମୋତେ କ'ଣ ଫେଲ୍ ହେବାର ଅଛି ନା କ'ଣ? ମୁଁ କ'ଣ ଶୁଣିଲି ସରକାର ମାଗଣାରେ ମାର୍କ ଦେଇ ଦେଉଛନ୍ତି, ସେଇଥିପାଇଁ ଭାବିଲି ଯଦି ମୁଁ ଏମିତି କହିଦେବି ଆଉ 1-2% ମୋତେ ଏକ୍ସଟ୍ରା ମିଳିଯିବ ବୋଧେ।
ରାଜଶ୍ରୀ, ଦେଖିପାରୁଥିବେ ପିଲାମାନଙ୍କର କିଭଳି ଭାବରେ ମତ ରହୁଛି। ଏଇଭଳିଆ ପିଲାମାନଙ୍କୁ ନେଇ ଗୋଟେ ରୁମ୍ ଭିତରେ ବନ୍ଦ କରି ଲଙ୍କା ଧୁଆଁ ଦେଇଦେବା କଥା। ମାଗଣା ମାର୍କ ପାଇଲେ ବୋଲି କ'ଣ ସବୁ ନେଇଯିବେ ନା କ'ଣ? ରାଜଶ୍ରୀ, ତେବେ ଚାଲ ଆଉ ଜଣେ ଷ୍ଟୁଡେଣ୍ଟଙ୍କ ପ୍ରତିକ୍ରିୟା ନେବା, ସେ କେତେ ଖୁସି ଅଛନ୍ତି ତାଙ୍କ ସହ କଥା ହେବା। ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ବଳରାମ ଗଡ଼ନାୟକ।
ବଳରାମ, ଆପଣ କେତେ ପରସେଣ୍ଟ ରଖିଛନ୍ତି ଆଉ କେତେ ଖୁସି ଅଛନ୍ତି ମାର୍କକୁ ନେଇକି?
ଆଜ୍ଞା, ମୁଁ ପରୀକ୍ଷା ଦେଇନି, ମାର୍କ ଆସିଅଛି।
ଦେଖିପାରୁଥିବେ, ସିଧାସଳଖ ଭାବେ ଆମ ପାଖରେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଯିଏ ପରୀକ୍ଷା ଦେଇନାହାନ୍ତି। ତାହେଲେ ଆପଣ ଏତେ ଖୁସି କ'ଣ ପାଇଁ ଅଛନ୍ତି ଆଉ ଖୁସିର କାରଣ କ'ଣ?
ଆକ୍ଚୁଆଲି ମୁଁ ନବମ ଶ୍ରେଣୀରୁ ପାଠ ଛାଡ଼ି ଦେଇଛି। ଏ କୋରୋନା ସକାଶେ କୁଆଡ଼େ ଯାଇ ହେଉନି ତ, ଏ ଛୁଆମାନେ ନାଚୁଥିଲେ, ଟିକେ ଆସିଛି ନାଚିବି, ଟିଭି ଟିକେ ବାହାରିବି, ଏଇ ତ କଥା।
ଭାଇ, ଟିକେ ମାଇକ୍ରୋଫୋନଟା ଧଇଲ। କ'ଣ କୋରୋନା ସମୟରେ ବାହାରେ ଆସି ବୁଲିବ, ଟିଭିରେ ବାହାରିବ?
ହିରେ ହିରେ ବେହି ପୁଅ ମରେ ଗୟା ରେ। ହିରେ ହିରେ ବେହି ପୁଅ ମରେ ଗୟା ରେ।
ଅଭଦ୍ର କୋଉଠିକାର, ଶିଷ୍ଟାଚାର ଶିଖିନ?
ଭାଇ, କି ମାଡ଼ ଖାଉଛି!
ମାଇକ୍ରୋଫୋନ ଦିଅ। ରାଜଶ୍ରୀ, ସିଧାସଳଖ ଲାଇଭ୍ରେ ଦେଖିପାରୁଥିବେ କେମିତି ଏଠି ଆସି ପିଲାମାନେ ବାତେରାମି କରୁଛନ୍ତି ଆଉ ଟିଭିରେ ବାହାରିବା ନିଶାରେ ଆସି ଏଠି କେମିତି ଆମକୁ ଏଠି ଆମ ସହ ଖେଳୁଛନ୍ତି। ରାଜଶ୍ରୀ, ସିଧାସଳଖ ଭାବେ ଦେଖିପାରୁଥିବେ, ଆମେ ଦେଖାଉଛୁ ଏଠି ପିଲାମାନେ କେତେ ଖୁସି ଅଛନ୍ତି। 97% ରେଜଲ୍ଟ କରିଛି ଓଡ଼ିଶା। ଦେଖିପାରୁଥିବେ ପିଲାମାନଙ୍କ ଖୁସି, ପିଲାମାନେ ପାସ୍ ହେଇଛନ୍ତି ବୋଲି କେତେ ଖୁସି ଅଛନ୍ତି। ତେବେ ଆସନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି। ରାଜଶ୍ରୀ, ଆମେ ସିଧାସଳଖ ଯିବା ଆଉ ତାଙ୍କ ପ୍ରତିକ୍ରିୟା ନେବା। କେତେ ପରସେଣ୍ଟ ରଖିଛନ୍ତି ଆପଣ?
ମୋ ନାଁଟା ପଚାରୁନାହାନ୍ତି। ମୋ ନାଁ ହେଉଛି ବବୁଲ। ମୁଁ ଯେତିକି ଆଶା କରିଥିଲି ତାଠୁ ଅଧିକ ଅଛି। ମୁଁ ବହୁତ ଖୁସି।
ତେବେ ଦେଖିପାରୁଥିବେ ପିଲାମାନେ କେତେ ଖୁସି ଅଛନ୍ତି। ଆପଣ ନାଁଟା କ'ଣ?
ମୋର ନାଁ ଗାଁ ଠିକଣା ଦରକାର ନାହିଁ, ମୁଁ ପୁରା ଚାଲି ଯାଇଛି। ମୁଁ ପୁରା ଆମ ସ୍କୁଲରେ ଟପର।
ଟପର। କେତେ ପରସେଣ୍ଟ ଆପଣ ରଖିଛନ୍ତି?
ମୋର ତଳ ଆଡୁ ଟପର।
ତ ଦେଖିପାରୁଥିବେ ପିଲାମାନେ କୋଉ ଭଳି ଭାବେ ପ୍ରତିକ୍ରିୟା ଦଉଛନ୍ତି। ତେବେ ଆସନ୍ତୁ, ବବୁଲ ବାବୁଙ୍କ ମାର୍କ ବିଷୟରେ ଜାଣିବା ଆଉ ତାଙ୍କୁ ପଚାରିବା। ତେବେ ବବୁଲ, ଆପଣ କେତେ ପରସେଣ୍ଟ ରଖିଛନ୍ତି?
ଏହେ, ମୁଁ ତ ଫେଲ୍ ହେଇଯାଇଥାନ୍ତି, ଗାଁରେ ଗୋଟେ ପାନ ଦୋକାନ ଖୋଲିଥିଲି। କିନ୍ତୁ ମୋର 33% ଭାବୁଥିଲି, କିନ୍ତୁ ମୋର 34 ରହିଲା। ଏ ନାଚରେ।
ଏ ନାଚରେ।
ଦେଖିପାରୁଥିବେ ରାଜଶ୍ରୀ, ସିଧାସଳଖ ଆମେ ଦେଖୁଛୁ କେତେ ଖୁସି ଅଛନ୍ତି ପିଲାମାନେ। 34% ରଖିବି ଖୁସି ଅଛନ୍ତି, କିନ୍ତୁ 92 ରଖିବି ପିଲାମାନେ ଉତ୍ସାହିତ ନାହାନ୍ତି। ତେବେ ଆସନ୍ତୁ, ଆଉ ଟିକେ ପ୍ରତିକ୍ରିୟା ନେବା ତାଙ୍କର। ପିଲାମାନେ ଏତେ କମ୍ ମାର୍କ ଏତେ ଖୁସି କେମିତି? ରାଜଶ୍ରୀ, ଆମେ ସିଧାସଳଖ ଲାଇଭ୍ ଦେଖାଉଛେ, ଦେଖିପାରୁଥିବେ।
ଖୁସି କଣ ଛାଡ଼ ମ, ଆମର ଆଜି ରାତିରେ ଗୋଟେ ପାର୍ଟି ହେଉଛି, ଚିକେନଟା ଆସିବ ହେଲା, ବାକାନ ଲେମନଟା ଆସିବ, 200 ଟଙ୍କା ଦଉନ, ମିଶିବ ଆମ ସହିତ।
ରାଜଶ୍ରୀ, ସିଧାସଳଖ ଭାବେ ପ୍ରତିକ୍ରିୟା ଆମେ ନେବା। ଜଣେ ଭଉଣୀ ଆମ ପାଖରେ ଅଛନ୍ତି, ସେ ବହୁତ ଜୋରେ କାନ୍ଦୁଛନ୍ତି, ବିଚଳିତ ଅଛନ୍ତି। ତେବେ ଆସ ତାଙ୍କୁ ପଚାରିବା ଆଉ ତାଙ୍କର କେତେ ମାର୍କ ଅଛି, କ'ଣ କରିବେ। ଭଉଣୀ, ଆପଣଙ୍କ ନାଁ କ'ଣ? ଆପଣ କେତେ ପରସେଣ୍ଟ ରଖିଛନ୍ତି?
ମତେ ଆଉ ଦେଲେନି, ମୋର ସବୁ ନେଇଗଲା।
କ'ଣ ହେଇଛି ଭଉଣୀ? କାନ୍ଦନ୍ତୁ ନାହିଁ, କ'ଣ ହେଇଛି ଆମେ ବୁଝିବା, କ'ଣ ହେଇଛି?
ମତେ ମାନେ ମୋର ରହିଛି କମ, ମତେ ଦେଲେନି ଆଉ।
କେତେ ପରସେଣ୍ଟ ରଖିଛନ୍ତି?
ମୋ ସାଙ୍ଗମାନଙ୍କୁ ସବୁ ଦେଲେ, ମତେ ଆଉ ଦେଲେନି।
ଭଉଣୀ, ଆପଣ କେତେ ପରସେଣ୍ଟ ରଖିଛନ୍ତି?
ମୋର 99, ଆଉ ଦେଲେନି।
ନାଇଁ, ଭଉଣୀ, ଆପଣ ଭଲ ମାର୍କ ରଖିଛନ୍ତି, 99% ଅଛି, ଆପଣ କେହି କିଛି କାଟି ନାହାନ୍ତି।
ନା, ମୋର ସବୁ ନେଲେ, ଆଉ ଦେଲେନି।
ଭଉଣୀ, ଆପଣ 99% ରଖିଛନ୍ତି, ଏଥିରେ ତ ଆପଣ ଖୁସି ହେବା କଥା।
ନାଇଁ, ମୋର ସବୁ କାଟିଦେଲେ।
କେହି କିଛି କାଟି ନାହାନ୍ତି?
ମୋର କାଟିଦେଲେ। ଆଉ ମୁଁ ତାଙ୍କୁ ସବୁ ଦେଇଥିଲି, ତାଙ୍କୁ ସବୁ ଦେଲି, ସେ କିନ୍ତୁ ମୋତେ ଦେଲେନି, ଗୋଟେ କାଟିଦେଲେ। ଆଉ ମୁଁ କ'ଣ କରିବି? ମୁଁ କାନ୍ଦିବି ମାନେ ମୋ ମମି ମୋତେ ଖାଇବାକୁ ଦେବେନି ମୋତେ, ଆଉ ମୋତେ ଯାହା ଲାଗିଲାଣି ଆଉ।
ମୋ ଡାଡି ମୋତେ ରେଡ୍ ରେଡ୍ ଆଖି ଦେଖେଇବେ, ମୁଁ ଆଉ ବଞ୍ଚି ପାରିବିନି।
ଦେଖୁଥିବେ, ଭଉଣୀ 99% ରଖି ମଧ୍ୟ ଖୁସି ନାହାନ୍ତି। କ'ଣ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ 100% ମାର୍କ ମୋତେ ଫେରେଇ ଦିଅ।
ଠିକ୍ ଅଛି ଭଉଣୀ, ଏଥିପାଇଁ ରାଜଶ୍ରୀ, ମୁଁ ସିଧାସଳଖ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆମ ଗଭର୍ଣ୍ଣମେଣ୍ଟ ସରକାର କହିଛନ୍ତି 5 ତାରିଖ ଭିତରେ ଫର୍ମ ଫିଲ୍ଅପ୍ କଲେ ଆପଣ ଆଉ ଥରେ ପରୀକ୍ଷା ଦେଇପାରିବେ। ଆପଣ ଆଉ ଥରେ ପରୀକ୍ଷା ଦେଇ ଆପଣଙ୍କର 100ରୁ 100% ରଖିପାରିବେ। ଆପଣ କ'ଣ ପରୀକ୍ଷା ନିଷ୍ପତ୍ତି ଦେବାକୁ ଚାହୁଁଛନ୍ତି?
ନା।
ରାଜଶ୍ରୀ, ସିଧାସଳଖ ମୁଁ ଦେଖେଇବାକୁ ଚାହୁଁଛି।
ମୁଁ ଆଉ କିଛି ଚାହୁଁନି, ମୁଁ ଆଉ ପରୀକ୍ଷା ଦେଇପାରିବିନି। ମୁଁ ତ +3 ପାଇଁ ପ୍ରିପାରେସନ୍ କରିସାରିଲିଣି। ଆଉ ମାନେ 10th ପାଠ ତ ମୁଁ ମୋର ଆଉ କିଛି ମନେ ନାହିଁ। ମୁଁ ସବୁ ଖାଇସାରିଲିଣି, ଶୁଖୁଆ ପୋଡ଼ିଲା ଭଳିଆ ଖାଇସାରିଲିଣି, ମୋର ଆଉ କିଛି ମନେ ନାହିଁ।
ଯଦି +3 ପାଇଁ ପ୍ରିପେୟାର କରୁଛନ୍ତି, ଆପଣଙ୍କର +2 କୁଆଡ଼େ ଯିବ? ଆଉ 2 ବର୍ଷ +2 କୁଆଡ଼େ ଯିବ?
+2 କ'ଣ ହେବ? +2 କିଛି ଆଉ ଦରକାର ନାହିଁ। ମୁଁ 2 ବର୍ଷ କରୋନା ଅଛି, କରୋନା ମୁଁ ପାସ୍ ହେଇଯିବି, ଆଉ କିଛି ଦରକାର ନାହିଁ।
ରାଜଶ୍ରୀ, ସିଧାସଳଖ ଭାବେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟମାନଙ୍କ ପ୍ରତିକ୍ରିୟା ନେଇସାରିଛେ। ବର୍ତ୍ତମାନ ଆମେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ ଅଛନ୍ତି। ସିଧାସଳଖ କ୍ୟାମେରା ଭାଇକୁ କହିବି ଦେଖାନ୍ତୁ। ସାର୍, ନମସ୍କାର।
ନମସ୍କାର।
ଆଉ ଏ ବର୍ଷ ମ୍ୟାଟ୍ରିକ ରେଜଲ୍ଟ ବିଷୟରେ କ'ଣ କହିବେ? ପିଲା 95% ରଖି ମଧ୍ୟ ସନ୍ତୁଷ୍ଟ ନାହାନ୍ତି, ଏଥିପାଇଁ ଆପଣ କ'ଣ କହିବାକୁ ଚାହିଁବେ?
କ'ଣ କରିବା, ପିଲାମାନେ ଯେତେ ପରିଶ୍ରମ କଲେ ସୁଦ୍ଧା, ଯେତେ ମାର୍କ ବଢ଼େଇକି ଦେଲେ ସୁଦ୍ଧା, ସେମାନେ କହୁଛନ୍ତି ଆମେ ସନ୍ତୁଷ୍ଟ ନୁହଁ। ସେମାନେ କେମିତି ଆଉ ମାର୍କ ପାଇଥାନ୍ତେ, ସେମାନେ ସେମିତି ଜାଣିଥିବେ, କିନ୍ତୁ ଭଲ ମାର୍କ ଦିଆଯାଇଛି, ସେମାନେ ଭଲ ଭାବରେ ପାସ୍ କରିଛନ୍ତି।
ସାର୍ଙ୍କ ମତ ଆମେ ନେଉଛେ। ତେବେ ସାର୍, ଏଇ ଯେଉଁ ପରୀକ୍ଷାଟା ହେଇଛି, ପିଲାମାନେ ପାଠ କିଛି ଜାଣିଲେନି, କ'ଣ କହିବେ ସେ ଉପରେ?
ସ୍କୁଲରେ ତ କିଛି ପାଠ ପଢ଼ାନି, ମାନେ କ'ଣ ପଢ଼ିବେ ବା କ'ଣ ଲେଖିବେ? ତେଣୁ ଯାହା ଦିଆହେଇଛି ନମ୍ବର, ଭଲ ନମ୍ବର ଦିଆହେଇଛି। ବିନା ପରୀକ୍ଷାରେ ପାସ୍, ଟେବୁଲ ଚୌକି ତ ପାସ୍ କରିଯାଇଛନ୍ତି। ଆଉ କ'ଣ କରିବେ? ଭବିଷ୍ୟତ ଯାହା ଅନ୍ଧାର ହେବ ଆଉ କ'ଣ।
ଧୀରେ ଧୀରେ ବେହି ପୁଅ ମରେ ଗୟା ରେ।